Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାଇନାଲ୍ ପିଲାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଆସିଗଲା ଓଆଇଏସ୍ଏଫ୍ର ରିକ୍ରୁଟମେଣ୍ଟ। ଏ ନେଇ ବହୁତ ସାରା ଭାଇରାଲ୍ ହେଉଛି ନୋଟିସ୍ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣମାନେ ମଧ୍ୟ ଦେଖିଥିବେ, ଆପଣ ସାଙ୍ଗସାଥି ମଧ୍ୟ ଆପଣ ପଠାଇଥିବେ। ଆଜି ସେ ନୋଟିସ୍ର ସତ୍ୟତା ଜାଣିବା ଏବଂ ଓଆଇଏସ୍ଏଫ୍ କେବେ ଆସୁଛି, ଆର ଆକ୍ଚୁଆଲ୍ ଡେଟ୍ କେତେ, ଯେଉଁ ନୋଟିସ୍ଟି ଭାଇରାଲ୍ ହେଉଛି ତାହା ସତ ନା ମିଛ, ସେ ବିଷୟରେ ମଧ୍ୟ ଜାଣିବା। ଏବଂ ଓଆଇଏସ୍ଏଫ୍ ନେଇ ବର୍ତ୍ତମାନ ଯେଉଁ ପିଲାମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଓଆଇଏସ୍ଏଫ୍ ପାଇଁ ଯେଉଁ ଗୋଟେ ଡ୍ରିମ୍ ଅଛି, କାରଣ 5000ରୁ ବି ଅଧିକ ପୋଷ୍ଟ ଆସିବାର ଅନୁମାନ କରାଯାଉଛି। ଦୀର୍ଘ ବର୍ଷ ହେଲା ଆସିନି, ପିଲାଙ୍କର ଆଶା ଉତ୍କଣ୍ଠା ବହୁତ ଅଛି। ତ ସେ ନେଇ ବହୁତ ନୋଟିସ୍ ଆସୁଛି। ତ ପ୍ରଥମେ ଜାଣିବା ଓଆଇଏସ୍ଏଫ୍ କେବେ ଆସିବ, କ'ଣ ହେବ, ଆଣ୍ଡ ଦେନ୍ ତାପରେ ଯେଉଁ ନୋଟିସ୍ ଆସିଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଠି ଆପଣ ଦେଖିପାରିବେ, ଏ ହେଉଛି ସେଇ ଭାଇରାଲ୍ ନୋଟିସ୍ ଯାହା ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବର୍ତ୍ତମାନ ଭାଇରାଲ୍ ହେଉଛି। ଏଠି ଓଡ଼ିଶା ପୋଲିସର ଯେମିତି ଗୋଟେ ସର୍ଟ ନୋଟିଫିକେସନ୍ ଆସେ, ସେମିତି ଆସିଛି। ଆଣ୍ଡ ଦେନ୍ ଡେଟ୍ ଆପଣ ଏଠି ଦେଖିପାରିବେ, 1/4/2025ରେ ଆସିଛି। ସିରିଏଲ୍ ନମ୍ବର ବି ଦେଖିପାରିବେ, ଏସ୍ଏସ୍ବି ୟାକୁ ରିକ୍ରୁଟମେଣ୍ଟ କରାଇବ। ଠିକ୍ ଅଛି। ତ ଏଠୁ ଆପଣ ଏ ନୋଟିସ୍ ଦେଖି ଜାଣିପାରୁଥିବେ ଟୋଟାଲ୍ ଫେକ୍ ନୋଟିସ୍, କାରଣ ଏଠି ଆପଣ ଦେଖିବେ ଫଣ୍ଟର ସାଇଜ୍, ଫଣ୍ଟର କ୍ୱାଲିଟି ଆଉ ଫଣ୍ଟର ଅଲଗା ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଏଠି ଆପଣ ଚେକ୍ କରିପାରିବେ। ତ ଏଇ ଯେଉଁ ନୋଟିସ୍ ନେଇ ପିଲାମାନେ ବର୍ତ୍ତମାନ ୱରିଡ୍ ହେଉଛନ୍ତି। ଏଠି ଦେଖନ୍ତୁ, ପୋଷ୍ଟ ବି ଦେଖନ୍ତୁ, ଏ ବାକି ଫଣ୍ଟ ଦେଖନ୍ତୁ କେମିତି ଲେଖା ହେଇଛି। ଏ ଫଣ୍ଟ ପୁରା ଏଡ଼ିଟେଡ଼, ଏ 100% ଫେକ୍। ଏବଂ ଏଠି ଏକଥା ମଧ୍ୟ କହିଦିଆଯାଇଛି ଯେ 10 ତାରିଖରେ ଆପ୍ଲାଏ ହେବ। ତ ଇଏ ମଧ୍ୟ ଫେକ୍। ଠିକ୍ ଅଛି। ବର୍ତ୍ତମାନ ଯାଏଁ ଓଆଇଏସ୍ଏଫ୍ର କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିନି। କେବେ ଆସିବ, ଓଆଇଏସ୍ଏଫ୍ କ'ଣ, ପିଲାମାନେ ଏତେ ଉତ୍କଣ୍ଠା ଚାହିଁ ରହିଛନ୍ତି କ'ଣ ପାଇଁ, କ'ଣ ପାଇଁ ସମସ୍ତେ ଭାବୁଛନ୍ତି ଏଇଠି ଚାକିରି ଗୋଟେ ସୁନିଶ୍ଚିତ, ସେ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଏବଂ ଆଉ ଥରେ କହିଦେଉଛି, ଏ ନୋଟିସ୍ ସମ୍ପୂର୍ଣ୍ଣ ଫେକ୍। ଏବଂ ଏହିପରି ଫେକ୍ ନୋଟିସ୍ରୁ ଜାଣିବା ପାଇଁ, ଏପରି ଫେକ୍ ନୋଟିସ୍କୁ ଚିହ୍ନିବା ପାଇଁ, ଏପରି ଫେକ୍ ନୋଟିସ୍ରୁ ନିଜକୁ ବଞ୍ଚାଇବା ପାଇଁ ଓଡ଼ିଆ ଜିକେ ହବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଠି ଆପଣଙ୍କୁ ସବୁବେଳେ ଭେରିଫାଏ ଇନଫର୍ମେସନ୍ ଦିଆଯିବ। ଆପଣ କେବେ ଭାବନ୍ତୁ ଯେ ଏଠି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କିଛି ମନଗଢ଼ା କାହାଣୀ କୁହାଯାଏ। ଏଠି ଯାହା ବି କୁହାଯାଏ, ଆଉ ତା ପଛରେ ବହୁତ ଥର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓଟିକୁ ବର୍ତ୍ତମାନଠୁ ହିଁ ଲାଇକ୍ କରି ବସି ପଡ଼ନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିବା ଓଆଇଏସ୍ଏଫ୍ କ'ଣ ଏବଂ ଏତେ ରିକ୍ରୁଟମେଣ୍ଟ ଯେଉଁ ଆସୁଛି ତାକୁ ନେଇ ପିଲାମାନେ ଏତେ ଏକ୍ସାଇଟେଡ଼ କ'ଣ ପାଇଁ। ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଓଆଇଏସ୍ଏଫ୍ କ'ଣ। ଓଆଇଏସ୍ଏଫ୍ ଏହାର ସିମ୍ପଲ୍ ମାନେ ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝେଇ ଦେଉଛି। ସିଆଇଏସ୍ଏଫ୍ ଯେମିତି ସେଣ୍ଟର ପାଇଁ, ଓଆଇଏସ୍ଏଫ୍ ସେମିତି ଷ୍ଟେଟ୍ ପାଇଁ। ଠିକ୍ ଅଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଦୀର୍ଘ ବର୍ଷ ହେଲା ଭ୍ୟାକେନ୍ସି ଆସିନି। ବହୁତ ବଢ଼ିଆ ବାଟାଲିୟନ୍, ଗୋଟେ ବାଟାଲିୟନ୍ ହିଁ, ଠିକ୍ ଅଛି। ବହୁତ ମାନେ ବଢ଼ିଆ ବାଟାଲିୟନ୍, କାରଣ ଏଠି ଆପଣଙ୍କ ଡ୍ୟୁଟି କିଛି ଏତେ ହାର୍ଡ଼ ନଥାଏ। ଆପଣଙ୍କୁ କେବଳ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ହିଁ ପୋଷ୍ଟିଂ ଦିଆଯାଏ। ଇଣ୍ଡଷ୍ଟ୍ରିଆଲ ଇନ୍ the sense କେବଳ ଆପଣ ଭାବନ୍ତୁ ଯେ ଆପଣଙ୍କୁ ମାଇନିଂରେ ଦିଆଯିବ, ସେୟା ନୁହେଁ। ଇଣ୍ଡଷ୍ଟ୍ରି ବହୁତ ପ୍ରକାର ଥାଏ, ଯେମିତି ଗଭର୍ଣ୍ଣମେଣ୍ଟର ବହୁତ ସାରା ଅଫିସେସ୍ ରହିଲା ଏବଂ ବହୁତ ସାରା ପଥର ଖଣି ରହିଲା, ଯେଉଁଠି ଫୋର୍ସେସ୍ ଦରକାର, କାରଣ ସେଠି ଯେଉଁ ଥାନାବାଲା ରହିଲେ ତାଙ୍କର ବହୁତ ସାରା ଅଲଗା ଡ୍ୟୁଟି ଥାଏ, ସିଭିଲ୍ ଡ୍ୟୁଟି, ତ ସିଏ ଏଠି ଏତେ ପ୍ରୋଟେକ୍ସନ୍ ଦେଇପାରନ୍ତିନି। ତାପରେ ଯଦି ଆମେ ଦେଖିବା, ଯେଉଁ ମାଇନ୍ସ ଏରିଆ ରହିଲା, ପଶ୍ଚିମ ଓଡ଼ିଶା ଲାଇନ୍ରେ ଯେଉଁଗୁଡ଼ା ରହିଲା, ସେପଟ ଏରିଆ, ରାଜ୍ୟ ସାରା ବିଭିନ୍ନ ସରକାରୀ ଅଫିସ୍ ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ଯେମିତି ପାରାଦୀପ ଫସଫେଟ୍ ଆମ ଓଡ଼ିଶାର କମ୍ପାନୀ, ତା ପାଇଁ ମଧ୍ୟ ଦରକାର ଫୋର୍ସେସ୍। ତାପରେ ବେଦାନ୍ତ ଭଳିଆ କିଛି ଯେଉଁ ମାନେ ପ୍ରାଇଭେଟ୍ କମ୍ପାନୀ ଅଛି, ତାଙ୍କୁ ବି ସିକ୍ୟୁରିଟି ଯୋଗାଇବା ଦରକାର ପଡ଼େ। ତ ଓଆଇଏସ୍ଏଫ୍ ରହିଲେ ଆମ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାହାକୁ ଗୋଟେ ବୁଷ୍ଟ ମିଳିବ। ଆଉ ଗୋଟେ କଥା ମୁଁ କହିଦେଉଛି, ବହୁତ ପିଲା ଏବେ କନଫ୍ୟୁଜ୍ ଅଛନ୍ତି ଯେ ଓଆଇଏସ୍ଏଫ୍ କ'ଣ ସତରେ ଆସିବ ନା କେବଳ ଗୋଟେ ହାଇପ୍ ହେଇ ରହିଯିବ, ଆର ବର୍ଷ ଆସିବ। ମୁଁ ଆପଣଙ୍କୁ କହୁଛି, 2024ରେ ଓଆଇଏସ୍ଏଫ୍ ଆସିବାର, କ୍ଷମା କରିବେ, 2025ରେ ଓଆଇଏସ୍ଏଫ୍ ଆସିବାର ଚାନ୍ସେସ୍ 99% ଅଛି। ଏ କଥା କ୍ଲିୟରଲି କହୁଛି। ଏତେ ମୁଁ ହାଇ ପରସେଣ୍ଟେଜ୍ ଜମା ଦିଏନି, କିନ୍ତୁ ଏଥର ଆସିବାର ବହୁତ ହି ହାଇ ଚାନ୍ସେସ୍ ଅଛି। କାରଣ ହେଉଛି ଏହା, କାରଣ ଆମ ସରକାର, ଆପଣ ଜାଣିଥିବେ, ଏବେ ନୂତନ ଯେଉଁ ସରକାର ଆସିଛନ୍ତି, ସେ ଇଣ୍ଡଷ୍ଟ୍ରିକୁ ବହୁତ ଫୋକସ୍ ଦେଉଛନ୍ତି। ବିଦେଶ ମଧ୍ୟ ଯାଇଥିଲେ ଶିଳ୍ପମନ୍ତ୍ରୀଙ୍କୁ ନେଇକି ସାଙ୍ଗରେ। ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବହୁତ ସାରା ଇଣ୍ଡଷ୍ଟ୍ରିକୁ ଡାକିଛନ୍ତି। ତ ଇଣ୍ଡଷ୍ଟ୍ରି ଯେଉଁ ସବୁ ଅଛନ୍ତି, ସେ ଦୁଇ ତିନିଟି ଜିନିଷକୁ ପ୍ରଥମେ ଫୋକସ୍ କରନ୍ତି। ପ୍ରଥମେ ଫୋକସ୍ କରନ୍ତି ଚିପ୍ ଲେବର ଆଭେଲେବଲ୍ ଅଛନ୍ତି ନା ଆମେ ଯେଉଁ ରିଜନ୍ ଅପରେଟ୍ କରିବୁ। ଦେନ୍ ତାପରେ ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, infrastructure in the sense transportation ଆଉ ଲଜିଷ୍ଟିକ୍ ସପୋର୍ଟ କେମିତି ଅଛି ସେ ଜାଗାରେ। ଆଉ ଗୋଟେ ଦେଖାଯାଏ କ୍ରାଇମ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍ କେମିତି ଅଛି, ଲ ଆଣ୍ଡ ଅର୍ଡ଼ର କେମିତି ସେ ଜାଗାରେ ଅଛି ଯେଉଁଠି ଆମେ ବିଜନେସ୍ ଅପରେଟ୍ କରିବା ପାଇଁ ଯାଉଛୁ। ତ ଏ ଅନୁଯାୟୀ ଯଦି ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ପାଇଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଫୁଲ୍ ସପୋର୍ଟ କରୁଛନ୍ତି। ଆଉ ଯଦି ଆମେ କହିବା ଚିପ୍ ଲେବର, ଓଡ଼ିଶାରେ ତ ଆଭେଲେବଲ୍ ଅଛନ୍ତି, ବାହାରେ ଯାଇ ସୁରଟରେ କାମ କରୁଛନ୍ତି, ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଭାରତରେ ଯାଇ କାମ କରୁଛନ୍ତି ଆମ ଓଡ଼ିଆ ପିଲା, ତ ଏଠି ତ ଆରାମରେ ମିଳିଯିବେ। ଗୋଟିଏ ଜିନିଷ ରହିଲା law and order. Law and ଅର୍ଡ଼ରରେ ଓଡ଼ିଶା ଟିକେ, ଆପଣ ଜାଣିଛନ୍ତି କି ଯଦି ଆମେ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ରେକର୍ଡ଼ ଦେଖିବା, ତାହେଲେ ଖରାପ ସ୍ଥିତିରେ ଅଛି। କିନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାରଣ ବହୁତ ସାରା ଜିନିଷ ଥାଏ, ଚୋରିଠୁ ଆରମ୍ଭ କରି ପଦେ ପଦେ କଥା ଦଙ୍ଗା ବି ହେଇଯାଏ। ତ ସେଥିପାଇଁ ଓଆଇଏସ୍ଏଫ୍ର ବହୁତ ଆବଶ୍ୟକତା ଅଛି ଓଡ଼ିଶାରେ। ତ ଡେଫିନେଟଲି ସରକାର ଏଇ ବର୍ଷ ଏହାକୁ ପୂରଣ କରିଦେବେ। ଆଉ ଯଦି ଏ ବର୍ଷ ଆପଣ ଓଆଇଏସ୍ଏଫ୍ ଦେଖିବା ପାଇଁ ପାଉଛନ୍ତି, ତାହେଲେ କଥା ମାଇଣ୍ଡରୁ ଟୋଟାଲ୍ ବାହାର କରିଦିଅନ୍ତୁ ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବି ଆସିପାରେ, କାରଣ 2026 ପାଇଁ ତ କିଛି ବଳକା ରଖିବେ ନା ନାହିଁ।
ମେଗା ରିକ୍ରୁଟମେଣ୍ଟ କଥା ମୁଁ କହୁଛି, କାରଣ ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯଦି କଥା ହେବା, ତାହେଲେ ପାଖାପାଖି 3000 ଭେକେନ୍ସି ବନିଗଲାଣି। ଠିକ୍ ଅଛି। ଯେହେତୁ ରିକ୍ରୁଟମେଣ୍ଟ ସ୍ଲୋ ହେଇଗଲା, ନହେଲେ ଆହୁରି ବି ଭେକେନ୍ସି ବଢ଼ିଯାଇଥାନ୍ତା। ଠିକ୍ ଅଛି। ତ ବର୍ତ୍ତମାନ ଯାଏ 3000 ଭେକେନ୍ସି ବନିଗଲାଣି ଆମେ ଯଦି କହିବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। କିନ୍ତୁ ସେପଟେ ଯଦି ଆମେ OISF କଥା ହେବା, ତାହେଲେ OISFରେ ଆପଣ ଜାଣି ରଖନ୍ତୁ, OISFରେ ବର୍ତ୍ତମାନ ସୁଦ୍ଧା 4500ରୁ ବି ଅଧିକ ଭେକେନ୍ସି ଅଛି ଏବଂ ଏହାର ଟାର୍ଗେଟ୍ ରଖାଯାଇ 5000 ପ୍ଲସ୍ ଭେକେନ୍ସି ହିଁ ଏକାଥରେ ବାହାର କରାଯିବ। ଏହାର ଏଜ୍ କ୍ରାଇଟେରିଆ ଆପଣ ଗୋଟେ ଥର କହିଦେଉଛି, 18ରୁ 23 ବର୍ଷ ନେବ UR, ଆଉ ବାକି ରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ ତାଙ୍କର ଅଲଗା ଅଲଗା ଯାହା ରହିଲା, ସେ ଅନୁଯାୟୀ ତାଙ୍କର ବି ସବୁ ରହିଲା, ମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 28 ଯାଏଁ। ଠିକ୍ ଅଛି। ଏ ହେଉଛି ତ ବର୍ତ୍ତମାନ ଯେଉଁ ପିଲାମାନେ ଏତେ ୱରିଡ୍ ହେଇକି ଅଛନ୍ତି, OISF ଆସୁଛି, କେବେ ଆସୁଛି, ଆଜି ଆସୁଛି, କାଲି ଆସୁଛି, ତ ବର୍ତ୍ତମାନ ଆପଣ ଗୋଟେ କଥା କ୍ଲିୟର କରିଦେଉଛି, OISF ଏବେ ଆସିବନି। OISF ଆସୁ ଆସୁ ସେପ୍ଟେମ୍ବରରୁ ଅକ୍ଟୋବର ହେଇଯିବ। କ୍ଲିୟର କଥା ଆପଣ ଭଲରେ ବୁଝି ରଖନ୍ତୁ। ଏବଂ ମୁଁ ଏଇଥିପାଇଁ ରିଲେଟେଡ଼ କିଛି ଭିଡ଼ିଓ ବନଉନଥିଲି, OISF ପାଇଁ ପିଲା ବହୁତ ଡିମାଣ୍ଡ କରୁଥିଲେ କି ସାର୍, OISFରେ ବନାନ୍ତୁ OISF, କାରଣ OISFର ଟାଇମ୍ ହେଇନି। ଠିକ୍ ଅଛି। ବର୍ତ୍ତମାନ ଯାଏଁ ମୋ ପାଖରେ ଇନଫର୍ମେସନ୍ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ଆସିନି, ଫାଇନାନ୍ସ ଡିପାର୍ଟମେଣ୍ଟ ପେଣ୍ଡିଂ ରଖିଦେଇଛି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯେଉଁ ଏପ୍ରିଲ ଆଉ ମେ ମନ୍ଥ ହେଇଥାଏ, ଠିକ୍ ଅଛି, ଏପ୍ରିଲ ଆଉ ମେ ମନ୍ଥ ହେଇଥାଏ, ବ୍ୟୁରୋକ୍ରାସି ବାଲାଙ୍କଠୁ ଆରମ୍ଭ କରି ପୁରା ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତଙ୍କ ପାଇଁ ଏଇଟା ବ୍ରିଟିଶ ଏରାରୁ ଏଇ ଅଭ୍ୟାସଟା ରହିଆସିଛି ଆମ ଦେଶରେ। ଖରାର ଯେଉଁ ମାସ ଆସେ ଏପ୍ରିଲ ମେ, ଆଉ ଗୋଟେ ପ୍ରକାର ସେମାନେ ହୋଲିଡ଼େ ଭଳି ପାଳନ୍ତି। ସବୁଆଡ଼େ ସବୁ କାମ ସ୍ଲୋ ଡାଉନ୍ କରିଦିଆଯାଏ, ସବୁ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟର ସ୍ଲୋ ଡାଉନ୍ ହେଇଯାଏ, ଯେଉଁଟାକ ରିକ୍ରୁଟମେଣ୍ଟ ହେଇଗଲା। ଠିକ୍ ଅଛି, ରିକ୍ରୁଟମେଣ୍ଟ ହେଇଗଲା, ତାପରେ ଯାହା ବି କିଛି ଥାଏ, ଇଭେନ୍ କି ଇଲେକ୍ସନକୁ ବି ଏଥର ଖରାରେ କରାଗଲା ବୋଲି ଗତ ନେକ୍ସଟ ଇଲେକ୍ସନକୁ ଇଲେକ୍ସନ କମିଶନ ଚାହୁଁଛନ୍ତି ଆମେ ଡିସେମ୍ବର ଆଡ଼କୁ କରିଦେବୁ। ତ ଆପଣ ମାଇଣ୍ଡ ସେଟ୍ ବୁଝନ୍ତୁ, କାରଣ ଯେତେବେଳେ ବ୍ରିଟିଶର୍ସ ମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଇଣ୍ଡିଆ, ସେ ସମୟରେ ଖରା ବହୁତ ତାଙ୍କୁ କାଟିଲା। ତ ସେ ସେବେଠୁ ଜାଣିଲେ ଆମେ ଖରା ସମୟରେ ସେମାନେ ଜଜ୍ ମାନେ ଯିଏ ଥିଲେ ସେ ପଳାନ୍ତି, ଇଂଲଣ୍ଡ ଫେରିଯାଆନ୍ତି ସେ ସମୟରେ। ତ ଯେଉଁ ଅଫିସର ମାନେ ଥିଲେ ସିଏ ବି ଇଂଲଣ୍ଡ ଫେରିଯାଆନ୍ତି। ଇଣ୍ଡିଆର ସବୁ କିଛି ପୁରା ଧିମା ପଡ଼ିଯାଏ 2-3 ମାସ। ତ ସେ ଅଭ୍ୟାସଟା ପରବର୍ତ୍ତୀ ପିଢ଼ି ଦର ପିଢ଼ି ପୁଣି ଆସିଛି କି ଆମ ପାଖରେ ବି ପଡ଼ିଛି। ଦେଖାଯାଉ କେବେ ହଟୁଛି ଏସବୁ। କିନ୍ତୁ ଏ ଯେଉଁ ଗୋଟେ ମାଇଣ୍ଡ ସେଟ୍ ଥାଏ ନା, ହୋଲିଡ଼େ ମାଇଣ୍ଡ ସେଟ୍, ତ ସେ ହୋଲିଡ଼େ ମାଇଣ୍ଡ ସେଟ୍ର ଇଫେକ୍ଟ ପଡ଼ିବ ଆଉ ଏପ୍ରିଲ ମେ ଏମିତି ହିଁ ଚାଲିଯିବ। ତ ଏଇ ସମୟରେ ଆପଣ କରିବେ କ'ଣ? ସବୁଦିନ ସକାଳେ ଉଠନ୍ତୁ, ଗ୍ରାଉଣ୍ଡକୁ ଯାଇ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆରାମରେ ଆସି ଗାଧୋଇ ପାଧୋଇ ବସି ଭଗବାନଙ୍କୁ ପୂଜା କରି ବସି ପାଠ ପଢ଼ନ୍ତୁ ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଖିରେ ବର୍ଦ୍ଦି ପିନ୍ଧିବାର, ତାହା ନିଶ୍ଚିନ୍ତ ପୂରଣ ହେବ। ଏବଂ ଆଉ ଗୋଟେ କଥା ମୁଁ ଆଜି କହିଦେଉଛି, ଯେଉଁ ପିଲାମାନେ ସିଭିଲ୍ କନଷ୍ଟେବଲରେ ଅଳ୍ପ ମାର୍କରେ କଟି ଯାଇଥିଲେ, ତାପରେ ଫିଜିକାଲ୍ ହେଉ, ରିଟିନ୍ ହେଉ, ତାପରେ ଆସିଲା ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଟିକେ ପାଇଁ କଟିଗଲେ ରିଟିନ୍ ହେଉ କିମ୍ବା ଫିଜିକାଲି ହେଉ। ଆଉ ଏବେ ଥିଲା ଆପଣଙ୍କ OSPRB। OSPRB ତ ଏବେ ଟିକେ ସ୍ଲୋ ଚାଲିଛି। OSPRBରେ ବି ଯଦି ଆପଣ ଅଳ୍ପ ଯେକୌଣସି କାରଣ, ରିଟିନ୍ ହେଉ, ଫିଜିକାଲ୍ ହେଉ, ଯେକୌଣସି ଗୋଟେ କାରଣ କଟି ଯାଇଛନ୍ତି ଏବଂ ତାପରେ ବି ଯଦି ଆଜି ଆପଣଙ୍କ ପାଖରେ ସୁଯୋଗ ଅଛି OISF ପାଇଁ, ତାହେଲେ ମୁଁ କହିଦେଉଛି ଆପଣଙ୍କ ପାଖରେ ଗୋଟେ ଲାଷ୍ଟ ଚାନ୍ସ ହେବାକୁ ଯାଉଛି। ଏହାକୁ ଜମା ମିସ୍ କରନ୍ତୁନି। ଏତେ ଥର କଟିଲା ପରେ ଯେଉଁ ମନର କଷ୍ଟ ଅଛି, ତାକୁ ଗୋଟେ ନିଆଁ କରିଦିଅନ୍ତୁ, ପରିଶ୍ରମ କରନ୍ତୁ ଦିନ ରାତି, ଭଗବାନ ନିଶ୍ଚିନ୍ତ ଆପଣଙ୍କ ଭାଗ୍ୟରେ ଲେଖିବେ। କାରଣ କର୍ମ ଗୋଟେ ଏମିତି ଜିନିଷ ଯିଏ ମଣିଷର ଭାଗ୍ୟକୁ ବଦଳାଇ ଦିଏ। ଠିକ୍ ଅଛି। ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ହେବ, ଏବେ ସଫିସିଏଣ୍ଟ ଟାଇମ୍ ଅଛି, ଏପ୍ରିଲ ମେ, ତୁମର ଯାହା କନସେପ୍ଟ ଡାଉଟ୍ ଅଛି, ରିଟିନ୍ ଉପରେ ଫୋକସ୍ କର, କାରଣ ବର୍ତ୍ତମାନ ରିଟିନ୍ ଆଗ ଫାଷ୍ଟ ହେଇଗଲାଣି। ଠିକ୍ ଅଛି। ସମସ୍ତେ ଏବେ କହିବେ ଫିଜିକାଲ୍, ଫିଜିକାଲ୍ ଇମ୍ପୋର୍ଟାଣ୍ଟ, ସେଥିରେ ନୋ ଡାଉଟ୍ ଫିଜିକାଲ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଫିଜିକାଲ୍ ତୁମେ ସେତେବେଳେ ଯିବ ନା ଯେତେବେଳେ ରିଟିନ୍ କ୍ୱାଲିଫାଏ କରିବ। ତ ସବୁଦିନ ସକାଳୁ ଉଠି ରନିଂ କର, ରେଗୁଲାର ହେଭି ୱାର୍କଆଉଟ୍ କର, ଯେମିତି ନିଜ ବଡ଼ିର ଯେଉଁ ଲାଷ୍ଟ ଏନର୍ଜିକୁ ବି କନଜ୍ୟୁମ୍ କର, ପୁରା ହେଭି ୱାର୍କଆଉଟ୍ କର, ଦେନ୍ ଆରାମରେ ଆସ। ଯଦି ବାଧା ଲାଗୁଛି, ଘଣ୍ଟେ 2 ଘଣ୍ଟା ଶୋଇପଡ଼, କିନ୍ତୁ ଉଠି ପୁଣି ପଢ଼ାପଢ଼ି ଲାଗିଯାଅ। କାରଣ ଏବେ ସମୟ ଅଛି, ତୁମର ଯେଉଁ ସବଜେକ୍ଟ ୱିକ୍ ହେଉଛି, ଯେଉଁ ଟପିକ୍ ୱିକ୍ ହେଉଛି, ତାକୁ ପୁରା କ୍ଲିୟର୍ କର, ମନ ଧ୍ୟାନ ଦେଇ ପଢ଼। ତାହେଲେ ହିଁ ଆଗାମୀ ଯେଉଁ ରିକ୍ରୁଟମେଣ୍ଟ ଆସୁଛି OISFର ମେଗା ରିକ୍ରୁଟମେଣ୍ଟ, 5000 ପିଲା ଯିବେ। ଠିକ୍ ଅଛି। 7 ଗୁଣା ଯଦି ଫିଜିକାଲ୍ ପାଇଁ ନେଲା, ଥରେ ଭାବିକି ଦେଖନ୍ତୁ, ଇମାଜିନ୍ କରିପାରୁଛନ୍ତି କେତେ ପିଲା ଫିଜିକାଲ୍ ପାଇଁ ଯିବେ ବର୍ତ୍ତମାନ? ଆପଣ ଜାଣିଛନ୍ତି? ପାଖାପାଖି ଯଦି ଆମେ ଦେଖିବା 7 ଇଣ୍ଟୁ 5000, ନିଜେ କୁହନ୍ତୁ କେତେ ପିଲା ଗଲେଣି, ଭାବିପାରୁଛନ୍ତି ତ? ଥରେ 35,000 ପିଲାଙ୍କୁ ସେ ଫିଜିକାଲ୍ ପାଇଁ ଡାକିବ। ଆଉ ଥରେ ଯଦି ଆପଣ ଫିଜିକାଲ୍ ପାଇଁ ଚାଲିଗଲେ ଆଉ ଫିଜିକାଲ୍ ଆପଣ କ୍ୱାଲିଫାଇ କରିଗଲେ, ତାହେଲେ ମୋ କଥା ମାନନ୍ତୁ, ଆପଣ ଚାକିରି ଅଲମୋଷ୍ଟ ହେଇଗଲା ବୋଲି ଜାଣନ୍ତୁ। କଟଅଫ୍ ବହୁତ ରେୟାରଲି ବଢ଼େ ଫାଇନାଲ୍ କଟଅଫ୍, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଆପଣ ସିଲେକ୍ସନ୍ ହେଇଯାଏ। ତ ଫାଷ୍ଟ ଆପଣ ଟାର୍ଗେଟ୍ ରଖିବାର ଅଛି, ମୋତେ ରିଟିନ୍ କ୍ୱାଲିଫାଏ କରିବି। ରିଟିନ୍ କ୍ୱାଲିଫାଏ କଲା ପରେ ଯାଇକି ହିଁ ଆପଣ ତାପରେ ଫୋକସ୍ ଦେବେ। କେମିତି ବି ହଉ ଫିଜିକାଲ୍ କରି। ଏବେ ଟାଇମ୍ ସଫିସିଏଣ୍ଟ ଅଛି, ତେବେ ଆରାମରେ ବସି ଆପଣ ରିଟିନ୍ ଆଉ ଫିଜିକାଲ୍ ଉଭୟ ଆରାମରେ ହାଲକା ହାଲକା କରନ୍ତୁ, କିଛି ନାହିଁ। କିନ୍ତୁ ରିଟିନ୍ରେ ଆପଣ ଯେଉଁ ସବଜେକ୍ଟ ୱିକ୍ ରହୁଛନ୍ତି, ତାପରେ ବାର ବାର ଫୋକସ୍ କରନ୍ତୁ। ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ କୋର୍ସ ସବୁ ଆଭେଲେବଲ୍ ଅଛି। ଯଦି ଆପଣଙ୍କୁ ଆହୁରି ଇଜିଲି ବୁଝିବା ପାଇଁ ଅଛି, ଆହୁରି ଇଜିଲି ସର୍ଟକଟ୍ରେ ଜାଣିବା ପାଇଁ ଅଛି, ହିଷ୍ଟ୍ରି ହେଉ, ଜିକେ ହେଉ, ଜିଏସ୍ ହେଉ, ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, odiagkhub.com। ଗୁଗୁଲରେ ସର୍ଚ୍ଚ କରନ୍ତୁ, ସେଠି ଆପଣଙ୍କୁ ଲାଟେଷ୍ଟ ଷ୍ଟଡି ମେଟେରିଆଲ୍ ମିଳିଯିବ। ଯଦି ପାଠ ପଢ଼ି ପଢ଼ି ବୋରିଂ ଲାଗୁଛି, ତାହେଲେ କୁଇଜ୍ ଗେମ୍ ଖେଳନ୍ତୁ। ସେଠି ଆପଣଙ୍କୁ ବ୍ରେନ୍ ଗେମ୍ ବି ବହୁତ ସାରା ମିଳିବ, ସେସବୁ ଖେଳନ୍ତୁ, ଜିକେ କୁଇଜ୍ ଦିଅନ୍ତୁ। ମକ୍ ଟେଷ୍ଟ ଆଭେଲେବଲ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ। ଯେଉଁମାନେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ଏସ୍ଆଇ ପାଇଁ ଅଲରେଡ଼ି ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯାଇକି ମକ୍ ଟେଷ୍ଟ ଦିଅନ୍ତୁ। ସବୁ କିଛି ଆଭେଲେବଲ୍ ଅଛି। ଯାଇ ଗୁଗୁଲରେ ଯାଇ ସର୍ଚ୍ଚ କରିବେ odiagkhub.com। ଠିକ୍ ଅଛି, ତାହେଲେ ଏହା ହିଁ ଥିଲା ଓଆଇଏସ୍ଏଫ୍ର ଅପଡ଼େଟ୍। ବାକି ବର୍ତ୍ତମାନ ତ ଆପଣଙ୍କୁ ମୁଁ କହିଦେଲି, ଯେଉଁ ନୋଟିସ୍ଟି ଭାଇରାଲ୍ ହେଉଛି ସେ ସମ୍ପୂର୍ଣ୍ଣ ଫେକ୍ ନୋଟିସ୍, ତାପରେ ଜମା ବିଲିଭ୍ କରନ୍ତୁନି। ଏବଂ ଆପଣଙ୍କୁ ଏହା ମଧ୍ୟ କହିଦେଲି ଓଆଇଏସ୍ଏଫ୍ ଆସିବ କେବେ। ଆସୁ ଆସୁ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ହେଇଯିବ। ଅକ୍ଟୋବର, ନଭେମ୍ବର, ସେପ୍ଟେମ୍ବର, ଏଇ 3 ମାସ ଭିତରେ ହିଁ ଯାହା ଆସିବ। ତ ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରନ୍ତୁ, ନିଜକୁ ଅଧିକରୁ ଅଧିକ ପ୍ରିପେୟାର କରନ୍ତୁ। ମୁଁ ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।